ନମସ୍କାର। ବହୁତ ଖୁସି ଲାଗୁଛି ଆଉ ବହୁତ ହାପି ଫିଲିଂ ଅଛି। 2017ରେ ଆମର ବ୍ରୋଞ୍ଜ ମେଡାଲ ଥିଲା। ଏଇ 2025 ଏସିଆନ୍ ଚାମ୍ପିଅନସିପ୍ରେ ସିଲଭର ମେଡାଲ ଆମେ ପାଇଲୁ। ଆଉ ସେଥିପାଇଁ ସମସ୍ତଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି। ଆମର ସ୍ପୋର୍ଟସ ଆଣ୍ଡ ୟୁଥ୍ ସର୍ଭିସେସ୍, OHPC, ଆମର ଏଣ୍ଟାୟାର ଟିମ୍, କୋଚେସ୍, ଫେଡେରେସନ, ସାଇ, ତ୍ରିଭେନ୍ଦ୍ରମ ସାଇ ସ୍ପେଶାଲି, ଯୋଉଠି ଆମେ ଟ୍ରେନିଂ କରୁଥିଲୁ, ସମସ୍ତଙ୍କୁ ମୋର ଧନ୍ୟବାଦ ଜଣେଇବି। ଯୋଉ ହିସାବରେ ଆମେ ଟ୍ରେନିଂ କରିଥିଲୁ, ଯୋଉ ପ୍ୟାଟର୍ନ, ଯୋଉ ସିକ୍ୱେନ୍ସରେ ଟ୍ରେନିଂ କରିଥିଲୁ, ସେଇ ସିକ୍ୱେନ୍ସରେ ହିଁ ଆମେ ଦୌଡ଼ିଛୁ। ଆଉ ଫର୍ଷ୍ଟ ଲେଗ୍ ମତେ ମିଳିଛି। ଏଇଟା ହଉଛି ଷ୍ଟ୍ରାଟେଜି ଥିଲା ଆମର ଟ୍ରେନିଂର ଆଉ ଆମର ଟାଇମିଂ ହିସାବରେ ଟେକ୍ନିକାଲ ଆଉ ଗୋଟେ ଆମର ପ୍ଲାନ୍ ଥିଲା ଯେ ଏଇ ସିକ୍ୱେନ୍ସରେ ଦୌଡ଼ିଲେ we can give the best performance, ଯୋଉଟା କି ଆମର ଏଇ ଟିମ୍ର ଏଇଟା ପର୍ସନାଲ ବେଷ୍ଟ ଟାଇମିଂ କରିଛୁ। ସେଥିପାଇଁ ମତେ ଫର୍ଷ୍ଟ ଲେଗ୍ ମିଳିଥିଲା ଆଉ ସେଥିପାଇଁ ମୁଁ ମଧ୍ୟ ବହୁତ କନଫିଡେଣ୍ଟ ବି ଥିଲି। ଆଉ ଯେହେତୁ ମୁଁ 100 ମିଟର ରନର, ମୋର ବ୍ଲକ୍ ଷ୍ଟାର୍ଟ ବହୁତ ସବୁବେଳେ କରି ଆସିଛି, ବହୁତ ଟାଇମ୍ କରିଛି, ତ ସେଥିପାଇଁ ମୁଁ ଷ୍ଟାର୍ଟରେ ମଧ୍ୟ ମତେ ବହୁତ କନଫିଡେନ୍ସ ଥିଲା ଆଉ କମ୍ଫର୍ଟେବଲ ବି ମୁଁ ଥିଲି। ତାପରେ ମୋର ଷ୍ଟାର୍ଟିଂରେ ଯୋଉ ବି ପ୍ଲାନ୍ ଥିଲା, ଯେମିତି ବି କରିବାର ଥିଲା, ମୁଁ ସେଇଟାକୁ ମୋ ତରଫରୁ 100% କରିବା ପାଇଁ ଚେଷ୍ଟା କରିଥିଲି। ହଁ, ଏଇଟା ମୁଁ ବୋଧେ ହୁଏତ ପ୍ରୁଭ୍ କରିବା ପାଇଁ ଚାହୁଁଥିଲି ଯେ it's not age matter କରେନି। ଯଦି ଗୋଟେ ଆଥଲିଟ୍ ଫିଟ୍ ରହିପାରୁଛି ଆଉ ଫିଟ୍ ରହିପାରିବ, କେମିତି ରହିବାକୁ ପଡ଼ିବ ଜାଣିପାରିଛି, ଏକ୍ସପିରିଏନ୍ସ ରହିଛି, ତ ନିଶ୍ଚୟ ଜଣେ ଆଥଲିଟ୍ ଯୋଉ ବି ଏଜ୍ରେ ଏମିତି ଲିମିଟେସନ ରଖିବାଟା ମୁଁ ଭାବୁନି ଠିକ୍ ରହିବ। ତ it's ଏ ବହୁତ ଭଲ ଫ୍ୟୁଚରରେ ଯୋଉ ଆଥଲିଟ୍ ମାନେ ଅପକମିଂ ଆଥଲିଟ୍ ଆସୁଛନ୍ତି, ସେମାନଙ୍କର ଫ୍ୟୁଚର ପାଇଁ ମଧ୍ୟ ସେମାନଙ୍କ ପାଇଁ ଗୋଟେ ଇନ୍ସପିରେସନ ବୋଲି ମୁଁ ଭାବୁଛି।
Hi, myself Animesh Kujur, 100 200 meter sprinter. आज मैंने 200 में ब्रॉन्ज मेडल जीता है एशियन चैंपियनशिप में एंड ये मेरा फर्स्ट एशियन चैंपियनशिप था। एंड साथ ही में मैं 200 मीटर का नेशनल रिकॉर्ड भी बनाया 20.32, जो पहले मेरा ही था 20.40। एंड अभी मैं वर्ल्ड चैंपियनशिप के लिए तैयारी कर रहा हूँ। एंड ये मेरा फर्स्ट कंपटीशन था ऐसा बड़ा, जो मतलब जिससे मुझे पॉइंट्स मिले वर्ल्ड चैंपियनशिप के लिए। एंड ये ए लेवल मीट था, तो ऐसा मतलब फर्स्ट मीट था जिससे मैं कॉन्फिडेंस मिला बहुत ज़्यादा। इस कंपटीशन मीट की कम्पीट किया मैं एंड मेरे से फास्ट स्प्रिंटर्स थे, जिनके साथ मैं कम्पीट किया। एंड मुझे यहाँ इस कंपटीशन से बहुत सीखने को मिला एंड मैं बहुत खुश हूँ कि मैं इंडिया के लिए ब्रॉन्ज मेडल लेके आया। बट जो फीलिंग होता है गोल्ड मेडल का, वो ब्रॉन्ज में नहीं आता। तो ऐसे अंदर हंगर है और उस चीज़ का कि नेक्स्ट टाइम जब कम्पीट करूँ किसी भी वर्ल्ड स्टेज में तो गोल्ड एंड और बेटर परफॉर्म कर पाऊँ। And I want to thanks each and everyone who supported me, especially to Odisha government, who always there to support me in my good and bad times. I want to thank them. Thank you so much.